କୋବି ତୋଳିଲେ 63 ଲକ୍ଷ ଦରମା, ମାଲାମାଲ କରିଦେବ ଏମିତି ଚାକିରି। ଆପଣ କ୍ଷେତରେ କୋବି ଚାଷ ନିଶ୍ଚୟ ଭାବେ ଦେଖିଥିବେ। ଚାଷୀଟିଏ କଠିନ ପରିଶ୍ରମ କରି ଚାଷ କରିଥାଏ ଆଉ ଫସଲ ଅମଳ କରି ତାକୁ ବଜାରରେ ବିକ୍ରି କରିଥାଏ। କିନ୍ତୁ ଥରେ ଭାବନ୍ତୁ ତ, ଏଇ ପୁରା ପ୍ରକ୍ରିୟା ଭିତରେ ଚାଷୀଟିର କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଆଉ ଫସଲ ଅମଳ ପରେ ତାକୁ କେତେ ଟଙ୍କା ଲାଭ ମିଳେ। ଯଦି ଆମେ ପତ୍ରକୋବି କଥା କହିବା, ତେବେ ବଜାରରୁ ତାହା ଆପଣ କେଜି ପିଛା 30ରୁ 50 ଟଙ୍କା ଦରରେ କିଣିଥାନ୍ତି। ଆଉ ଚାଷୀଟିଏ ହୁଏତ ପୁରା ଫସଲରୁ 10ରୁ 15 ହଜାର ଟଙ୍କା ଲାଭ କରିଥାଏ। ଆପଣ ଭାବୁଥିବେ ଆମେ ଆପଣଙ୍କୁ ଆଜି ଏହି କୋବି କଥା କାହିଁକି କହୁଛୁ, କାରଣ କୋବିକୁ ନେଇ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଖବର। ୟୁନାଇଟେଡ୍ କିଙ୍ଗଡମର ଏକ ଫାର୍ମିଂ କମ୍ପାନୀ ପକ୍ଷରୁ ଅନଲାଇନରେ ଏକ ବିଜ୍ଞାପନ ଦିଆଯାଇଛି, ଯେଉଁଥିରେ ବର୍ଷ ତମାମ କ୍ଷେତରୁ କୋବି ଏବଂ ବ୍ରୋକୋଲି ତୋଳିବା ପାଇଁ ଏକ ଚାକିରି ପଦବୀ ସୃଷ୍ଟି କରାଯାଇଛି। ଆଉ ଏହି ଚାକିରି ପାଇଁ କେତେ ଟଙ୍କା ଦରମା ରହିଛି, ଯଦି ତାହା ଆପଣ ଜାଣିବେ ତେବେ ଆପଣଙ୍କର ହୋସ୍ ଉଡ଼ିଯିବ। ଆସନ୍ତୁ ଜାଣିବା ଏହି ଚାକିରି ବିଷୟରେ ପୁରା ତଥ୍ୟ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ କ୍ଷେତରୁ କୋବି ତୋଳିବା କାମ ପାଇଁ ଜଣଙ୍କୁ ଘଣ୍ଟାକୁ 30 ପାଉଣ୍ଡ ଅର୍ଥାତ୍ ଭାରତୀୟ ମୁଦ୍ରାରେ 3000 ଟଙ୍କାରୁ ଅଧିକ ଟଙ୍କା ଦରମା ଆକାରରେ ମିଳିବ। ତେବେ ବର୍ଷକୁ ଏହି କାମ ପାଇଁ 62,400 ପାଉଣ୍ଡ ଅର୍ଥାତ୍ ଭାରତୀୟ ମୁଦ୍ରାରେ 63,11,641 ଟଙ୍କା ଦରମା ମିଳିବ। ତେବେ ଏହି କୋବି ଏବଂ ବ୍ରୋକୋଲି ତୋଳିବା କାମ ବର୍ଷ ତମାମ କରିବାକୁ ପଡ଼ିବ। ଏବେ ଆପଣ ଭାବୁଥିବେ ଏଭଳି କାମ ପାଇଁ କାହିଁକି ଏତେ ଟଙ୍କାର ଦରମା ମିଳିବ। ଏହା ପଛର କାରଣ ଆସନ୍ତୁ ଜାଣିବା। ୟୁନାଇଟେଡ୍ କିଙ୍ଗଡମରେ ବର୍ତ୍ତମାନ ୱାର୍କର୍ସଙ୍କର ସଂଖ୍ୟା କମ୍ ରହିଛି। ଆଉ ଏଭଳି ସ୍ଥିତିରେ କାମ ପାଇଁ ୱାର୍କର୍ସଙ୍କ ଆଗରେ କିଛି ଏଭଳି ଆକର୍ଷଣୀୟ ସାଲାରୀ ଅଫର ରଖୁଛନ୍ତି କମ୍ପାନୀ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀଙ୍କ ପର୍ଯ୍ୟନ୍ତ ସବୁଥିରେ ୱାର୍କର୍ସଙ୍କର ଅଭାବ ରହିଥିବାରୁ କର୍ମଚାରୀମାନଙ୍କର ଦରମା ପାଖାପାଖି 75% ବଢ଼ାଇ ଦିଆଯାଇଛି। Bureau report, Kanak news.